ଆମେରିକାରେ ପୁଣି ଖୋଲିବ ଟିକ୍ ଟକ ଆପ୍। ଏନେଇ ଡ୍ରାଫ୍ଟ ଚୁକ୍ତି କରିଛନ୍ତି ଟ୍ରମ୍ପ ଓ ଜିନପିଙ୍ଗ। 2016ରେ ଆରମ୍ଭ ହୋଇଥିଲା ଏହି ଆପ୍। 2020ରେ ଭାରତ ଏହାକୁ ବ୍ୟାନ୍ କରିଥିଲା। ଏବେ ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପ୍ରଶ୍ରୟ ଦେଉଛି ଆମେରିକା। ଟିକ୍ ଟକ ହେଉଛି ଏପରି ଏକ ସୋସିଆଲ ମିଡିଆ ପ୍ଲାଟଫର୍ମ, ଯାହା ସହ ଏବେର ଯୁବଗୋଷ୍ଠୀ ବହୁତ ଭଲ ଭାବରେ ଜଡ଼ିତ। ଏହା ହେଉଛି ଗତ 10 ଦଶନ୍ଧି ମଧ୍ୟରେ ସର୍ଟ ବାଇଟ୍ ଡ୍ୟାନ୍ସ ଦ୍ୱାରା ବିକଶିତ 100ରୁ ଅଧିକ ଆପ୍ ମଧ୍ୟରୁ ଗୋଟିଏ। ଏହା ଏକ ପ୍ରଯୁକ୍ତି ବିଦ୍ୟା କମ୍ପାନୀ, ଯାହା 2012 ମସିହାରେ ଚୀନର ଉଦ୍ୟୋଗୀ ଝାଙ୍ଗ ଇମିଙ୍ଗଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। 2016 ମସିହାରେ ଚୀନରେ ଏହା ଅନ୍ତର୍ଜାତୀୟ ସଂସ୍କରଣ ଲଞ୍ଚ କରିଥିଲା। ପରେ ଏହା ଆମେରିକା, ୟୁରୋପ ଓ ଭାରତରେ ଯୁବପିଢ଼ି ଓ କିଶୋରମାନଙ୍କ ମଧ୍ୟରେ ଏକ ଲୋକପ୍ରିୟତା ହାସଲ କରିଥିଲା। କୋଭିଡ-19 ମହାମାରୀ ଲକଡାଉନ ଅବଧି ସମୟରେ ଟିକ୍ ଟକ ଆହୁରି ଲୋକପ୍ରିୟତା ହାସଲ କରିଥିଲା। ସେହି ସମୟରେ ଟିକ୍ ଟକ ଭାଇରାଲ ସର୍ଟ ଡ୍ୟାନ୍ସ ଆପ୍ର ଏକ ଭୂମିକା ଗ୍ରହଣ କରିଥିଲା। ପରନ୍ତୁ ପରବର୍ତ୍ତୀ ସମୟରେ ଏହା ଯୁବପିଢ଼ିଙ୍କ ଉପରେ ଖରାପ ପ୍ରଭାବ ପକାଇଥିଲା, ଯାହାଫଳରେ ପ୍ରଥମେ ଆମେରିକା ଓ ପରେ ପରେ ଭାରତ ଏହି ଆପ୍କୁ ନିଜ ଦେଶରେ ବ୍ୟାନ୍ କରିଥିଲେ। 2020 ମସିହାରେ ଟିକ୍ ଟକ ଆପ୍ ଭାରତରେ ସମ୍ପୂର୍ଣ୍ଣ ରୂପେ ରଦ୍ଦ ହୋଇଯାଇଥିଲା। ଆମେରିକାରେ ଏହି ଆପ୍ ବ୍ୟାନ୍ ହେବା ସତ୍ତ୍ୱେ କିଛି ମାତ୍ରାରେ ଲୋକମାନଙ୍କ ମଧ୍ୟରେ ବ୍ୟବହାର ହେଉଥିଲା। ତେବେ ବର୍ତ୍ତମାନ ଚୀନ ଓ ଆମେରିକା ମଧ୍ୟରେ ଚାଲୁଥିବା ବାଣିଜ୍ୟ ବୈଠକରେ ଟିକ୍ ଟକକୁ ନେଇ ବଡ଼ ଡିଲ୍ ହୋଇଛି। ପୂର୍ବରୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସେପ୍ଟେମ୍ବର 17 ତାରିଖକୁ ଟିକ୍ ଟକ ପ୍ରଚଳନର ଶେଷ ତାରିଖ ବୋଲି ଘୋଷଣା କରିଥିଲେ। ପରନ୍ତୁ ବର୍ତ୍ତମାନ ଏହି ଆପ୍କୁ ନେଇ ଉଭୟ ଦେଶ ମଧ୍ୟରେ ଏକ ଚୁକ୍ତି ହେବାକୁ ଯାଉଛି। ଏହି ବାବଦରେ ଚୀନର ପ୍ରଧାନମନ୍ତ୍ରୀ ସି ଜିନପିଙ୍ଗ ଓ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆସନ୍ତା ଶୁକ୍ରବାର ଦିନ ହେବାକୁ ଥିବା ଶେଷ ବୈଠକରେ ନିଷ୍ପତ୍ତି ନେବେ। ଇତିମଧ୍ୟରେ ଟ୍ରମ୍ପ ତାଙ୍କ ସୋସିଆଲ ମିଡିଆ ସାଇଟ୍ରେ ପୋଷ୍ଟ କରି ଏହା ଜଣାଇଛନ୍ତି କି ଚୀନର ଅଧିକାରୀଙ୍କ ସହ ତାଙ୍କର ବୈଠକ ବହୁତ ଭଲ ଭାବରେ ଯାଉଛି। ଏହି ବୈଠକରେ କିଛି ଖାସ୍ କମ୍ପାନୀ ବିଷୟରେ ସଉଦା ଚାଲିଛି। ଏହି ସଉଦା ଦ୍ୱାରା ଆମେରିକାର ଯୁବପିଢ଼ିଙ୍କର ବହୁତ ଲାଭ ହେବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।